ନମସ୍କାର, ମୁଁ ଶ୍ରେୟା welcome କରୁଛି ଆପଣମାନଙ୍କୁ ଶ୍ରେୟାନୀଲ ଓଡ଼ିଆ ବ୍ଲଗ୍କୁ। ଆଜି ହେଉଛି ସୋମବାର ଆଉ ଶ୍ରାବଣ ମାସର ପ୍ରଥମ ସୋମବାର। ତ ଆଜି ତ ପୁରା ଭେଜ୍। ତ ଇଏ ବି ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ତ ଆଜି ମୋତେ ଇଚ୍ଛା ହେଲା ଆଳୁ ପରଟା ବନେଇବାକୁ। ଆଉ ଆଜି ମୁଁ ଭାବିଲି ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇଦେବି କି ଆଳୁ ପରଟା ମୁଁ କେମିତି ବନଉଛି। ଆଉ ଚାଲନ୍ତୁ ଦେଖିବା ଆଳୁ ପରଟା ମୁଁ କେମିତି ବନଉଛି। ଆସନ୍ତୁ ତାହେଲେ ମୋ ସାଙ୍ଗରେ ଆଳୁ ପରଟାର ପ୍ରିପାରେସନ୍ ଦେଖିବା। ଏବେ ମୁଁ ଏଠି 2 କପ୍ ଅଟା ନେଇଥିଲି, ଅଟାକୁ ଭଲସେ ଚକଟିକି ରଖିଦେଇଛି। ଆଉ ଏଠି ମୁଁ ଆଳୁକୁ ବି ଚକଟିକି ରଖିଦେଇଛି। ମୋର ତେଲ ଆଉ ଅଟା ସବୁ ରେଡ଼ି ଅଛି। ମୁଁ ଏବେ ପ୍ରଥମେ ଅଟାକୁ ଗୁଳା କରିକିନା ତାକୁ ମାନେ କରିବି ଗୁଳା, ତାପରେ ଆପଣଙ୍କୁ ଦେଖାଉଛି ମୁଁ କେମିତି କ'ଣ ଆଳୁ ପରଟା ପ୍ରିପେୟାର କରୁଛି। ଆପଣମାନେ ଦେଖିପାରୁଥିବେ ମୁଁ ଏଠି 4ଟା ଅଟାରେ ଗୁଳା କରିଛି ଆଉ ମୁଁ ଗୋଟେ ଗୋଟେ କରିକିନା ବେଲିବି, ତାପରେ ଆପଣଙ୍କୁ ଦେଖାଉଛି ମୁଁ କେମିତି କରୁଛି। ଆଉ ସେଥିରେ ଆଳୁ ଦେବି। ଆଳୁ ଦେଲା ପରେ ମୁଁ ୟାକୁ ଏମିତି ଏମିତି କରିକିନା ମୋଡ଼ି ଦେଉଛି, ଏମିତି ଏମିତି। ଆପଣ ଚାହିଁଲେ ସେମିତି ବି ୟାକୁ ବେଲି ପାରିବେ। ଏବେ ଦେଖିପାରିବେ ଆପଣମାନେ କି ମୁଁ ୟାକୁ ଏମିତି ପୁରା ମୋଡ଼ି ଦେଇଛି। ଏବେ ମୁଁ ଟିକେ ଅଟାରେ ତାକୁ ଦେଇ ତାକୁ ଟିକେ ଆଉ ଟିକେ ବେଲି ଦେବି। ବେଲି ଦେଲା ପରେ ସେ ଆମର ରେଡ଼ି ହେଇଯିବ। ଏବେ ମୁଁ ୟାକୁ ପୁରା ବେଲି ଦେଇଛି। ଏବେ ମୋର ଗ୍ୟାସ୍ ବି ଅନ୍ ହେଇଯାଇଛି। ଗ୍ୟାସ୍ରେ ମୁଁ ତାୱା ବସେଇ ଦେଇଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ମୋର ପୁରା ରେଡ଼ି ହେଇଯାଇଛି ପୁରା। ମୋର ତାୱା ବି ଗ୍ୟାସ୍ରେ ବସିଯାଇଛି। ଏବେ ମୁଁ ଏଇ ପରଟାକୁ ତାୱାରେ ବସେଇବି। ଏବେ ଦେଖନ୍ତୁ, ମୋ ପରଟା ବି ମୁଁ ତାୱାରେ ବସେଇ ଦେଇଛି। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଟିକେ ଟିକେ ରେଡ଼ି ହେଇ ଆସିଛି। ଏବେ ଆର ସାଇଡ଼୍ଟାକୁ ଟିକେ କରିବା ପାଇଁ ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, ମୋର ଆର ସାଇଡ଼୍ଟା ବି ରେଡ଼ି ହେଇ ଆସିଲାଣି। ଏବେ ମୁଁ ସେଥିରେ ତେଲ ଆଡ଼୍ କରିବି। ତେଲ ଦେବି, ତେଲ।
ଚାହିଁଲେ ଘିଅ ବି ଦେଇପାରିବେ, ବଟ୍ ମୁଁ ଘିଅ ଖାଏନି, ସେଥିପାଇଁ ମୁଁ ତେଲ ଦେଉଛି। ଆର ସାଇଡ଼୍ରେ ବି ଟିକେ ତେଲ ଦେଇଦେବା। ଦେଖନ୍ତୁ, ଆର ସାଇଡ଼୍ଟା ବି ରେଡ଼ି ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ, ମୋ ଆଳୁ ପରଟା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ସ୍ମେଲ୍ ବି ମସ୍ତ ଆସୁଛି, ଟେଷ୍ଟ ବି ବଢ଼ିଆ ହେଇଥିବ। ଆପଣମାନେ ବି କହିବେ ସମସ୍ତେ କି ଆଳୁ ପରଟା ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ମୋ ଆଳୁ ପରଟା ମସ୍ତ ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍। ଏବେ ଚାଲନ୍ତୁ ତାକୁ ଖାଇବା।